ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ସ୍ବର୍ଗତ ସନାତନ ପାତ୍ରଙ୍କର ଏକାଦଶାହ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳୀ ସଭା ଆଜି ନିଜ ବାସଭବନ ବାଙ୍କୋଇଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ପାତ୍ର ଜଣେ ବିଶିଷ୍ଟ ପରୋପକାରୀ ସମାଜସେବୀ ଥିଲେ। ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳୀ ସଭାରେ ପୂଜ୍ୟ ପୂଜା ସଂସଦ ଏବଂ ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟ ସହିତ ଶିକ୍ଷକ ନେତା ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ଶିକ୍ଷାବିତ୍ କୁଳମଣି ହୋତା, ସୁମନ୍ତ ଛୋଟରାୟ, ମାଧବ ଚନ୍ଦ୍ର ବିଶ୍ୱାଳ ପରିବାର ବର୍ଗଙ୍କ ସମେତ ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହା ସହିତ ତାଙ୍କର ଅମର ଆତ୍ମାର ଋତି କାମନା ସହ ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ସ୍ୱର୍ଗତ ପାତ୍ରଙ୍କର ବଡ଼ ପୁଅ ସୁଶାନ୍ତ ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।